Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା, ଯେଉଁଟାକି ଆମର କମ୍ପ୍ଲିଟ୍ MCQ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ପେପର 1 ଦିଅନ୍ତୁ କି ଯେଉଁମାନେ ପେପର 2 ଦିଅନ୍ତୁ ଓଟିଇଟିର, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଆମର କମ୍ପ୍ଲିଟ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ ରହିଛି ଫ୍ରେଣ୍ଡସ୍। ଏଇଟା ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ୟୁନିଟ୍ 1, ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଚାରୋଟି କରି ମୁଁ ଅପଲୋଡ଼ କରିଛି। ଆଉ ଆମର ଦୁଇ ତିନିଟି ପାର୍ଟ ବାକି ଅଛି। ଯେଉଁମାନେ ଥିଓରି କ୍ଲାସ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି କିମ୍ବା ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଚାହିଁଲେ ଦେଖିପାରିବେ। ଯଦି ଖୋଜିକି ନ ପାଇବେ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। ତ ଫ୍ରେଣ୍ଡସ୍, ଏବେ ଆମର ଡେ ବାଇ ଡେ କ୍ଲାସ୍ ଚାଲିଛି। ନଭେମ୍ବରରୁ ଆମେ ରେଗୁଲାର ଡେଲି କ୍ଲାସ୍ କରିବା। ଏବେ ଆମର ଡେ ବାଇ ଡେ ଆପଣଙ୍କର 7 PMରେ କ୍ଲାସ୍ ମୁଁ ଅପଲୋଡ଼ କରୁଛି। ନଭେମ୍ବର 1 ତାରିଖ ପାଖରୁ ଆମେ ଡେଲି ଇଭିନିଂ ଆମର 7 PMରେ କ୍ଲାସ୍ ମୁଁ ଡେଲି ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ଶାରୀରିକ ଅଭିବୃଦ୍ଧି କହିଲେ ତୁମେ କ'ଣ ବୁଝ? ତ ଫ୍ରେଣ୍ଡସ୍, ଥିଓରି କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି ବୃଦ୍ଧି ଓ ବିକାଶ ବିଷୟରେ। ବୃଦ୍ଧିଟି ଆମର ହେଲା, ଧରନ୍ତୁ ଗୋଟେ ପିଲାର ଉଚ୍ଚତା, ଓଜନ। ଏ ଯୋଉ ଉଚ୍ଚତା ଓଜନ ଆଜି କେଜିଏ ବଢିଲା, କାଲି ଆଜି କେଜିଏ ବଢିଛି, ବର୍ଷେ ପରେ କି 6 ମାସ ପରେ 2 କେଜି ବଢିଛି। ତ ଏଇ ଯୋଉ ପରିମାଣ, ଅଭିବୃଦ୍ଧି କହିଲେ ପରିମାଣ ସୂଚଉଛି। ଆପଣଙ୍କର ଗୋଟିଏ ପିଲାର ଧରନ୍ତୁ ହାତର ଉଚ୍ଚତାଟି ଏତିକି ସେଣ୍ଟିମିଟର ଥିଲା, 6 ମାସ ପରେ ହାତର ଉଚ୍ଚତା ଏତିକି ସେଣ୍ଟିମିଟର ହେଲା। ତ ଫ୍ରେଣ୍ଡସ୍, ଏଇ ଯୋଉ ହାତର ଉଚ୍ଚତାଟା ବଢିଲା, ଏଇଟା ହଉଛି ଅଭିବୃଦ୍ଧି ବା ବୃଦ୍ଧି, ଗ୍ରୋଥ। କିନ୍ତୁ ଆଜି ପିଲାଟି ଏଇ ହାତରେ 1 ଲିଟର ପାଣି ବୋଟଲ ଉଠେଇ ପାରୁଥିଲା, କିଛି ମାସ ପରେ ସେଇ ହାତରେ ପିଲାଟି 5 ଲିଟର ପାଣି ବୋଟଲ ଉଠେଇ ପାରୁଛି। ତ ଯାହା ଫଳରେ କି ତାର କାର୍ଯ୍ୟକାରିତା କ୍ଷମତା ବୃଦ୍ଧି ହଉଛି। ତ ଏଇ କାର୍ଯ୍ୟ କରିବାର ଯୋଉ କ୍ଷମତା ବୃଦ୍ଧି ହଉଛି, ସେଇଟା ହଉଛି ତାର ଫ୍ରେଣ୍ଡସ୍ ବିକାଶ। ତ ସେଥିପାଇଁ କୁହାଯାଏ ଆପଣଙ୍କର ବୃଦ୍ଧି ବା ଅଭିବୃଦ୍ଧିଟି ପରିମାଣାତ୍ମକ, କିନ୍ତୁ ଆପଣଙ୍କର ବିକାଶ ହଉଛି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ୍ୱେଶ୍ଚନ ଆସିଗଲା, ଶାରୀରିକ ଅଭିବୃଦ୍ଧି କହିଲେ ତୁମେ କଣ ବୁଝ? ପରିମାଣାତ୍ମକ ବୃଦ୍ଧି, ଗୁଣାତ୍ମକ ବୃଦ୍ଧି, ଉଭୟ ଏ ଓ ବି, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହେଇଗଲା, ଯେହେତୁ ବୃଦ୍ଧି କଥା କହୁଛି, ପରିମାଣାତ୍ମକ ବୃଦ୍ଧି। ଦେନ୍ ଦେଖିବା ଫ୍ରେଣ୍ଡସ୍, ବିକାଶ କାହାକୁ କୁହାଯାଏ? ବିକାଶ କାର୍ଯ୍ୟ କରିବାର ଶୈଳୀର ଉନ୍ନତି, କାର୍ଯ୍ୟ କରିବାର ଆଗ୍ରହ, ଚିନ୍ତା କରି କାର୍ଯ୍ୟ କରିବା, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏବେ ଟିକେ ଆଗରୁ କହିଲି ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ଯୋଉ ବୃଦ୍ଧି ହେଇଥାଏ, ତ କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ହେବା ଦ୍ୱାରା ପିଲାର କାର୍ଯ୍ୟ କରିବାର ଶୈଳୀର ଉନ୍ନତି ହୋଇଥାଏ କି ନାହିଁ? ତ ବିକାଶ ହେଉଛି କାର୍ଯ୍ୟ କରିବାର ଶୈଳୀର ଉନ୍ନତି। ଶାରୀରିକ ପରିପକ୍ୱତା ଓ ଅନୁଭୂତି ଫଳରେ ଶିଶୁର ଯେଉଁ ଧାରାବାହିକ ଉନ୍ନତିଶୀଳ ତଥା ଶିଶୁର ଯେଉଁ ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ବିକାଶ କୁହାଯାଏ। ଏହା କିଏ କହିଥିଲେ? ହର୍ଲକ, ଫ୍ରାଙ୍କ, ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ। ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହେଇଗଲା ହର୍ଲକ। ସମସ୍ତ ଆଚରଣଗତ ପରିବର୍ତ୍ତନକୁ ବିକାଶ କୁହାଯାଏ। ଆଚରଣଗତ ପରିବର୍ତ୍ତନ ହିଁ ବିକାଶ। ଏକଥା ଆପଣମାନେ ଜାଣିଥିବେ, ମୁଁ ମଧ୍ୟ ଆପଣଙ୍କ ଥିଓରି କ୍ଲାସରେ କହିଥିଲି। କିନ୍ତୁ ସେ କହୁଛି ଯେ ସମସ୍ତ ଆଚରଣଗତ ପରିବର୍ତ୍ତନ ସବୁ। ତ ଫ୍ରେଣ୍ଡ, ସମସ୍ତ ଆଚରଣଗତ ପରିବର୍ତ୍ତନ କଥା କହୁଛି। ଆଚରଣଗତ ପରିବର୍ତ୍ତନ ହିଁ ବିକାଶ। କିନ୍ତୁ ଫ୍ରେଣ୍ଡସ୍, ଆପଣ କହିଲେ ସମସ୍ତ ଆଚରଣଗତ ପରିବର୍ତ୍ତନ କଣ ବିକାଶ ହେଇପାରିବ କି? ଯେତେବେଳେ ଆପଣ ବହୁତ କାମ କରିକି ଥକି ପଡୁଛନ୍ତି, କ୍ଳାନ୍ତି ଅନୁଭବ କରୁଛନ୍ତି, ଟାୟାର୍ଡ ଫିଲ୍ କରୁଛନ୍ତି, ସେତେବେଳେ ଆପଣଙ୍କର ଆଚରଣର ପରିବର୍ତ୍ତନ ଘଟୁଛି, କିନ୍ତୁ ତାହାକୁ ଆମେ ବିକାଶ ବୋଲି କହିବା ନାହିଁ। ଜଣେ ଲୋକ ଯେତେବେଳେ ମଦ୍ୟପାନ କରୁଛି, ସେତେବେଳେ ମଧ୍ୟ ତାର ଆଚରଣର ପରିବର୍ତ୍ତନ ଘଟୁଛି, କିନ୍ତୁ ତାହାକୁ କଣ ଆମେ ବିକାଶ ବୋଲି କହିପାରିବା କି? ଆଦୌ ବି ଆମେ ତାହାକୁ ବିକାଶ ବୋଲି କହିପାରିବା ନାହିଁ। ତ ସେଥିପାଇଁ ସମସ୍ତ ଆଚରଣଗତ ପରିବର୍ତ୍ତନକୁ ବିକାଶ କୁହାଯିବ କି? ଏଇ ପ୍ରଶ୍ନର ଆମର ଆନ୍ସର ହେଇଗଲା ନା। ହର୍ଲକଙ୍କ ମତରେ ପରିମାଣାତ୍ମକ ତଥା ଗୁଣାତ୍ମକ ପରିବର୍ତ୍ତନ ହେଉଛି ଡେସ୍। ହର୍ଲକଙ୍କ ମତରେ ପରିମାଣାତ୍ମକ ତଥା ଗୁଣାତ୍ମକ ପରିବର୍ତ୍ତନ। ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନକୁ କ'ଣ କହନ୍ତି? ବୃଦ୍ଧି ନା ବିକାଶ? ଉଭୟ ବୃଦ୍ଧି ଓ ବିକାଶ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଫ୍ରେଣ୍ଡସ୍, ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ହେଉଛି ପରିବର୍ତ୍ତନ ବିକାଶ। ସାଧାରଣତଃ ବାଳିକାମାନଙ୍କର ଶାରୀରିକ ବୃଦ୍ଧି କେତେ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ? ବାଳିକାମାନଙ୍କର 16 ବର୍ଷ, 18 ବର୍ଷ, 20 ବର୍ଷ, 22 ବର୍ଷ। ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହେଇଗଲା 18 ବର୍ଷ। ପୁଅମାନଙ୍କର ଶାରୀରିକ ବୃଦ୍ଧି କେତେ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ? 20 ବର୍ଷ, 23 ବର୍ଷ, 22 ବର୍ଷ, 24 ବର୍ଷ। ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହେଇଗଲା 22 ବର୍ଷ। ବିକାଶ କେତେ ବର୍ଷ ପର୍ଯ୍ୟନ୍ତ ଘଟିଥାଏ? ବିକାଶ 15 ବର୍ଷ, 40 ବର୍ଷ, 60 ବର୍ଷ, ମୃତ୍ୟୁ ପର୍ଯ୍ୟନ୍ତ। ବିକାଶ କେତେ ପର୍ଯ୍ୟନ୍ତ ଆପଣଙ୍କର ଘଟିଥାଏ? ଆପଣଙ୍କୁ କହିଥିଲି ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଆପଣଙ୍କର ବିକାଶ କେବେଠାରୁ ଆରମ୍ଭ ହୋଇଥାଏ ଆମେ ଥିଓରି କ୍ଲାସରେ ଡିସ୍କସନ କରିଥିଲେ। ପିଲାଟି ମା ଗର୍ଭର ତାର ରହିଥିବ ଯେତେବେଳେ ତାର ଭ୍ରୂଣ ସୃଷ୍ଟି ହୋଇଥାଏ, ମା ଗର୍ଭରେ ଥିବା ସମୟରୁ ହିଁ, ତାର ଜନ୍ମ ପୂର୍ବରୁ, ଜନ୍ମ ପରେ ନୁହେଁ, ତାର ଜନ୍ମ ପୂର୍ବରୁ ମାତୃଗର୍ଭରେ ଥିବା ସମୟରୁ ପିଲାଟିର ବିକାଶ ଆରମ୍ଭ ହୋଇଥାଏ, ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ମୃତ୍ୟୁ ପରେ ହିଁ ତାର ବିକାଶ ସମାପ୍ତ ଘଟେ। ତ ବିକାଶ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଲା? ମୃତ୍ୟୁ ପର୍ଯ୍ୟନ୍ତ। ଶାରୀରିକ ବୃଦ୍ଧି କେଉଁ ପରିସ୍ଥିତିରେ ବନ୍ଦ ହୁଏ? ମାନସିକ ବିକାଶ ପରେ, ବିବାହ ପରେ, ଶରୀରର ପରିପକ୍ୱତା ଆସିଲେ, କଲେଜ ଶିକ୍ଷା ପରିସମାପ୍ତି ପରେ। ଶାରୀରିକ ବୃଦ୍ଧିଟା କଥା ଫ୍ରେଣ୍ଡସ୍ କହିଲା ଏଠି କେବେ ବନ୍ଦ ହୁଏ ସେ କହୁଛି। ତ କେବେ ବନ୍ଦ ହୁଏ ଆପଣଙ୍କର? ଶରୀରର ପରିପକ୍ୱତା ଆସିଲେ। ବିକାଶର ପ୍ରତ୍ୟେକ ସ୍ତର ତାର କେଉଁ କ୍ରିୟା ଉପରେ ନିର୍ଭର କରେ? ବିକାଶର ପ୍ରତ୍ୟେକ ସ୍ତର, ବିକାଶ ଆପଣ ପିଲାଟି ପ୍ରଥମେ ଶୋଇ ରହିଲା, ତାପରେ କେତେ ମାସ ପରେ ପେଟେଇଲା, ତାପରେ ଯୋଉ ତାର କ୍ରମାନ୍ୱୟରେ ଘଟିଲା, ଆଜି ଗୁରୁଣ୍ଡୁଛି, ତାପରେ କିଛି ଦିନ ପରେ ସେ ବସିଲା, କିଛି ଦିନ ପରେ ଠିଆ ହେଲା, କିଛି ଦିନ ପରେ ଧୀରେ ଧୀରେ ଚାଲିଲା, ତାପରେ ଦୌଡ଼ିଲା। ଏଇ ଯୋଉ କ୍ରିୟା ଗୁଡ଼ିକ ହଉଛି, ପ୍ରତ୍ୟେକ ସ୍ତର ତାର ପୂର୍ବ କ୍ରିୟା ଉପରେ ନିର୍ଭର କରୁଛି। କାହିଁକି ଫ୍ରେଣ୍ଡସ୍? ଯଦି ପିଲାଟି ଠିକ ସମୟରେ ଠିଆ ହେଇନଥିବ, ତାହେଲେ ସିଏ କଣ ଠିକ ସମୟରେ ଚାଲିପାରିବ କି? ଯଦି ଠିକ ସମୟରେ ସିଏ ଚାଲି ପାରିନଥିବ, ତାହେଲେ ସିଏ କଣ ଠିକ ସମୟରେ ଦୌଡ଼ି ପାରିବ କି? ତ ସେଥିପାଇଁ ବିକାଶର ପ୍ରତ୍ୟେକ ସ୍ତର ଗୁଡ଼ିକ ପରସ୍ପର ନିର୍ଭରଶୀଳ। ସେଥିପାଇଁ ପ୍ରତ୍ୟେକ ସ୍ତର ତାର ପୂର୍ବ କ୍ରିୟା ଉପରେ ନିର୍ଭର କରିଥାଏ। ପୂର୍ବ ସ୍ତର ଠିକ ଭାବରେ ହୋଇଥିଲେ ପର କାମ ବି ଠିକ ଭାବେ ହେଇପାରିବ। ବିକାଶର ଧାରା କିପରି ଗତି କରେ? ତ ଫ୍ରେଣ୍ଡ, ଯେତେବେଳେ ମୁଁ ଡେଭଲପମେଣ୍ଟର ଆପଣଙ୍କର ପ୍ରିନ୍ସିପଲ୍ସ ଅଫ ଡେଭଲପମେଣ୍ଟର ଗୋଟେ ସେପାରେଟ ଥିଓରି କ୍ଲାସ କରିଥିଲି, ଆପଣମାନଙ୍କୁ କହିଥିଲି ଯେ ପ୍ରତି ପଏଣ୍ଟକୁ ମନେ ରଖନ୍ତୁ। ଦେଖନ୍ତୁ କେମିତି ଏବେ କ୍ୱେଶ୍ଚନ ଆସୁଛି, ବିକାଶର ଧାରା କିପରି ଗତି କରେ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ କହି ରଖେ, ଯେହେତୁ ଆପଣମାନଙ୍କର OTET ହେଲା କି ଜୁନିୟର ଟିଚର ହେଲା, କୋଉଟା ବି ଆପଣମାନଙ୍କର ଆଡଭର୍ଟାଇଜମେଣ୍ଟ ଆସିନାହିଁ, ତ ଆପଣମାନେ ଏବେ ସମସ୍ତେ ଥିଓରିକୁ ଭଲ ଭାବେ କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ଥିଓରିକୁ ଭଲ ଭାବେ କମ୍ପ୍ଲିଟ୍ କରିଦେଉଛନ୍ତି, ଯେତେବେଳେ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଆସିଯିବ, ସେତେବେଳେ ଆମେ ଓନ୍ଲି MCQ ଗୁଡ଼ିକ ପ୍ରାକ୍ଟିସ୍ କରିବା, ଡାଉଟ୍ କ୍ଲିୟର କରିବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ ଯେ ଆପଣମାନେ ସମସ୍ତେ ଥିଓରି ଗୁଡ଼ିକୁ ଭଲ ଭାବେ ପଢ଼ନ୍ତୁ। ଆପଣମାନେ OTET ଦିଅନ୍ତୁ କି ଜୁନିୟର ଟିଚର ଦିଅନ୍ତୁ, ସମସ୍ତେ ଆଗେ ଥିଓରିକୁ ଭଲ ଭାବେ କ୍ଲିୟର ହୁଅନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ବିକାଶର ଧାରା କିପରି ଗତି କରେ? ସାଧାରଣରୁ ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟରୁ ସାଧାରଣ, ଜଟିଳରୁ ସାଧାରଣ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଫ୍ରେଣ୍ଡ, ସାଧାରଣରୁ ନିର୍ଦ୍ଦିଷ୍ଟ। ଶିଶୁର କେଉଁ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ? ଶିଶୁର କେଉଁ ପର୍ଯ୍ୟାୟରେ ବିକାଶଟା ଅଧିକ ତ୍ୱରାନ୍ୱିତ ହେଲା? ଶୈଶବାବସ୍ଥାରେ, ଆଦ୍ୟ ବାଲ୍ୟାବସ୍ଥାରେ, ପ୍ରାନ୍ତ ବାଲ୍ୟାବସ୍ଥାରେ, କୈଶୋର ଅବସ୍ଥାରେ। ତ ଫ୍ରେଣ୍ଡସ୍, ଆପଣଙ୍କର ଶୈଶବାବସ୍ଥାରେ ଅଧିକ ତ୍ୱରାନ୍ୱିତ ହୋଇଥାଏ ବିକାଶ। ବିକାଶ କାହା ଉପରେ ନିର୍ଭର କରେ? ବଂଶଗତ ପ୍ରଭାବ, ପରିବେଶର ପ୍ରଭାବ, ଉଭୟ ଏ ଓ ବି, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଫ୍ରେଣ୍ଡସ୍, ୟା ଉପରେ ମଧ୍ୟ ଆମେ ଥିଓରି କ୍ଲାସ୍ ଡିସ୍କସନ କରିସାରିଛେ। ବିକାଶଟି ସବୁବେଳେ ଆପଣଙ୍କର ବଂଶଗତ ଓ ପରିବେଶ ଉଭୟ ଉପରେ ନିର୍ଭର କରୁଥିବାରୁ ଆନ୍ସର ହେଇଯିବ ଉଭୟ ଏ ଓ ବି।
ଜନ୍ମର କେତେ ବୟସକୁ ଶୈଶବ ଅବସ୍ଥା କୁହାଯାଏ? ଜନ୍ମରୁ 1 ବର୍ଷ, ଜନ୍ମରୁ 3 ବର୍ଷ, ଜନ୍ମରୁ 5 ବର୍ଷ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ଜନ୍ମର କେତେ ବୟସକୁ ଶୈଶବ ଅବସ୍ଥା କୁହାଯାଏ? ଜନ୍ମରୁ 3 ବର୍ଷ। ଜନ୍ମରୁ 3 ବର୍ଷ। ବାଲ୍ୟାବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବାଲ୍ୟାବସ୍ଥାକୁ ଆମର 2 ଭାଗରେ ବିଭକ୍ତ କରାଯାଇଛି, ଆଦ୍ୟ ବାଲ୍ୟାବସ୍ଥା ଏବଂ ପ୍ରାନ୍ତ ବାଲ୍ୟାବସ୍ଥା ବା ଆରମ୍ଭ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା। ତ ଫ୍ରେଣ୍ଡସ୍, ଶିଶୁର କେଉଁ ବୟସରେ ଆଦ୍ୟ ବାଲ୍ୟାବସ୍ଥା ଆସେ? ବୟସ ସୀମା କଥା କହିଲା। ତ ଆପଣଙ୍କର ଯୋଉ ଶୈଶବାବସ୍ଥା 0ରୁ 3, ଦେନ୍ ଆପଣଙ୍କର ବାଲ୍ୟାବସ୍ଥା ହେଉଛି ଆପଣଙ୍କର 3ରୁ ଆପଣଙ୍କର ରହୁଛି 3ରୁ 10 12 ବର୍ଷ, 10ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ। ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥାଟା ରହିଲା 3 ବର୍ଷରୁ 6 ବର୍ଷ ଏଣ୍ଡ ପ୍ରାନ୍ତ ବାଲ୍ୟାବସ୍ଥାଟା ରହିଲା 6ରୁ 10 12 ବର୍ଷ। ତ ଏଠି ଯେହେତୁ ଆଦ୍ୟ ବାଲ୍ୟାବସ୍ଥା କଥା କହିଛି, ତ ଆଦ୍ୟ ବାଲ୍ୟାବସ୍ଥାଟା ଆପଣଙ୍କର କୋଉ, ଯେହେତୁ ଆମର ରହୁଛି 3ରୁ 6 ବର୍ଷ, ତ ଏଠି 3ରୁ 6 କହିଲେ ଗୋଟେ ବି ନାହିଁ, ସବୁ ଗୁଡ଼ିକ ଆନ୍ସର ଆପଣଙ୍କର ଯେହେତୁ ଭୁଲ ଅଛି, ତ ଏମାନଙ୍କ ମଧ୍ୟରୁ କେହି ନୁହେଁ। 3ରୁ 6 ଥିଲେ ଠିକ ହେଇଥାନ୍ତା। ଶିଶୁର ଜନ୍ମ ସମୟରେ ଏବଂ ପରବର୍ତ୍ତୀ କେତେ ସପ୍ତାହ ମଧ୍ୟରେ ତାର ଇନ୍ଦ୍ରିୟ ଗୁଡ଼ିକର ସେତେ ବିକାଶ ହୋଇନଥାଏ? ଥିଓରି କ୍ଲାସରେ ମୁଁ ସବୁ ଗୁଡ଼ିକ ଡିସ୍କସନ କରିଛି। ଆପଣଙ୍କର 2 ସପ୍ତାହ, 3 ସପ୍ତାହ, 4 ସପ୍ତାହ, 5 ସପ୍ତାହ, 2 ସପ୍ତାହ। ନବଜାତ ଶିଶୁର କେଉଁ ଇନ୍ଦ୍ରିୟ ପ୍ରଥମେ ବେଶୀ କାର୍ଯ୍ୟକ୍ଷମ ହୋଇଥାଏ? ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହେଇଗଲା ଦର୍ଶନେନ୍ଦ୍ରିୟ। ଶିଶୁର କେତେ ମାସ ବୟସ ମଧ୍ୟରେ ତାର ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଥାନ୍ତି? କେତେ ମାସ ବୟସ ମଧ୍ୟରେ ତାର ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଥାଏ? 3ରୁ 6, 6ରୁ 12, 12ରୁ 18, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କର 6ରୁ 12 ମାସ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ, ଆପଣମାନଙ୍କ ମନରେ ଆସୁଥିବା ସମସ୍ତ ଡାଉଟକୁ ଆଦୌ ବି ଟେନସନ୍ ନେବେନି, ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କୁ କହିଛି, ବହୁତ ଗୁଡ଼ିକ ଡାଉଟର କମେଣ୍ଟ ଆସିବା ପରେ ମୁଁ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବି। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଯେହେତୁ ଆପଣମାନଙ୍କର OTETର ତ ଏବେ ନ୍ୟୁ ବ୍ୟାଚ୍ କ୍ଲାସ୍ ତ ଷ୍ଟାର୍ଟ କରିଛି, କରୁଛି, କିନ୍ତୁ ଆଗରୁ ଯେହେତୁ ମୋର ମଧ୍ୟ ଅଲରେଡ଼ି ପୁରୁଣା ବ୍ୟାଚ୍ର ଥିଓରି ଗୁଡ଼ିକ ଅଲରେଡ଼ି ଅପଲୋଡ଼ ଅଛି, ଯେଉଁମାନେ ଅଧିକ ପଢ଼ିବାକୁ ଚାହୁଁଛନ୍ତି ଯଦି ମୋତେ କମେଣ୍ଟ କରିବେ, ମୁଁ ପ୍ରତି ଥିଓରି ଆପଣମାନଙ୍କୁ ଦେଇପାରିବି। ସବୁର CDPର, ଓଡ଼ିଆର, ଇଂଲିଶର, SST, math, science ସବୁର ମୁଁ ସେପାରେଟ୍ ଥିଓରି ପ୍ଲେଲିଷ୍ଟ ବନେଇ ରଖିଛି। ଯଦି ଆପଣମାନେ ଚାହୁଁଛନ୍ତି ଅଧିକ ପଢ଼ିବା ପାଇଁ, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଲିଙ୍କ ଦେଇଦେବି। ଶିଶୁର ପ୍ରାନ୍ତ ବାଲ୍ୟାବସ୍ଥାରେ ତାର ବୟସ କେତେ? ପ୍ରାନ୍ତ ବାଲ୍ୟାବସ୍ଥା କଥା କହିଲା। ତ ଫ୍ରେଣ୍ଡସ୍, ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥାରେ ଆପଣଙ୍କର 3ରୁ 6 ବର୍ଷ ଏଣ୍ଡ ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥାରେ 6ରୁ 10ରୁ 12, କିମ୍ବା ଆପଣଙ୍କର ଏଠି ଦେଇଛି 6ରୁ 11ରୁ 12 ବର୍ଷ, ଏଇଟା ମଧ୍ୟ ଆପଣଙ୍କର ଠିକ ହବ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ବାର୍ଷିକ ଉଚ୍ଚତା କେତେ ସେଣ୍ଟିମିଟରରୁ କେତେ ସେଣ୍ଟିମିଟର ବୃଦ୍ଧି ହୁଏ? ଆଦ୍ୟ ବାଲ୍ୟାବସ୍ଥାରେ ବର୍ଷକୁ 5 ସେଣ୍ଟିମିଟରରୁ 10 ସେଣ୍ଟିମିଟର, 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର, 10 ସେଣ୍ଟିମିଟରରୁ 12 ସେଣ୍ଟିମିଟର, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କର ପିଲାଟି ବର୍ଷକୁ 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ଉଚ୍ଚତା ତାର ବୃଦ୍ଧି ହୋଇଥାଏ। ସମସ୍ତ ବିକାଶ ମଧ୍ୟରେ କେଉଁ ପ୍ରକାର ସମ୍ପର୍କ ଥାଏ? ସମସ୍ତ ବିକାଶ ଆପଣଙ୍କୁ ଟିକେ ଆଗରୁ କହୁଥିଲି କି ନାଇଁ, ଆପଣ ପିଲାଟି ଯଦି ଠିକ ସମୟରେ ବସିଥିବ, ଠିକ ସମୟରେ ଧରିକି ଠିଆ ହବ, ଠିକ ସମୟରେ ଦୌଡ଼ିବ, ଠିକ ସମୟରେ ଖେଳିବ, ତ ସେଥିପାଇଁ ବିକାଶ ଗୁଡ଼ିକ ମଧ୍ୟରେ ସମ୍ପର୍କ ସବୁବେଳେ ନିବିଡ଼ ଥାଏ। ନିବିଡ଼ ନିବିଡ଼ ସମ୍ପର୍କ। କେଉଁ ଅବସ୍ଥାରେ ଯୌନାଙ୍ଗ ଗୁଡ଼ିକର ବୃଦ୍ଧି ଓ ବିକାଶ ଘଟି କାର୍ଯ୍ୟକ୍ଷମ ହେବାକୁ ଆରମ୍ଭ କରେ? କିଶୋର ଅବସ୍ଥା, ପ୍ରାକୈଶୋର ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଫ୍ରେଣ୍ଡସ୍, ପ୍ରାକ୍ କୈଶୋରାବସ୍ଥାରେ ପୁଅମାନଙ୍କର କଣ୍ଠସ୍ୱର କର୍କଶ ହୁଏ ଓ ଝିଅମାନଙ୍କର କଣ୍ଠସ୍ୱର ମଧୁର ହୁଏ। ଏହା କେଉଁ ଅବସ୍ଥାରେ ହୋଇଥାଏ? ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା। ତ ଫ୍ରେଣ୍ଡସ୍, କୈଶୋରାବସ୍ଥାରେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଚାରୋଟି ଯୋଉ ଥିଓରି କ୍ଲାସ୍ ମୁଁ ପାର୍ଟ ପାର୍ଟ କରି ଅପଲୋଡ କରିଥିଲି, ଯେଉଁମାନେ ଦେଖିଥିବେ ଏଇ 30 କ୍ୱେଶ୍ଚନର ଆନ୍ସର ସେମାନେ ନିଶ୍ଚୟ ଦେଇପାରିବେ। ଶିଶୁମାନେ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରନ୍ତି।
ଏହା କେଉଁ ବିକାଶର ଲକ୍ଷଣ? ମାନସିକ ବିକାଶ, ସାମାଜିକ ବିକାଶ, ନୈତିକ ବିକାଶ, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ମାନସିକ ବିକାଶର ଲକ୍ଷଣ। କେଉଁ ଅବସ୍ଥାରେ ଶିଶୁ ଆତ୍ମକୈନ୍ଦ୍ରିକ ହୋଇଥାଏ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋରାବସ୍ଥା। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଆନ୍ସର ହେଇଯିବ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁଟି ଆତ୍ମକୈନ୍ଦ୍ରିକ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟିର ଅର୍ଥ ଆକାର ବୃଦ୍ଧି? ଆକାର ବୃଦ୍ଧି କାହାକୁ ବୁଝାଏ? ଆକାରର ବୃଦ୍ଧି, ପରିପକ୍ୱତା, ବିକାଶ, ଅଭିବୃଦ୍ଧି, ପରିବର୍ତ୍ତନ। ଆକାରର ବୃଦ୍ଧି ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟ ଗ୍ରୋଥ, ବୃଦ୍ଧି, ଅଭିବୃଦ୍ଧି। ମାନବ ବ୍ୟବହାରର ବିକାଶ ନିମ୍ନଲିଖିତ ମଧ୍ୟରୁ କେଉଁ କାରକ ଉପରେ ନିର୍ଭର କରେ? ମାନବ ବ୍ୟବହାର, ଅଭିବୃଦ୍ଧି, ପରିପକ୍ୱତା, ବିକାଶ, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ବ୍ୟବହାର ହେଉଛି ତାର ସବୁ ଉପରେ ନିର୍ଭର କରୁଥିବାରୁ ଉପରୋକ୍ତ ସମସ୍ତ। ବ୍ୟକ୍ତିଗତ ପାର୍ଥକ୍ୟର କାରଣ ବଂଶାନୁଗୁଣ, ପରିବେଶର ପ୍ରଭାବ, ଉଭୟ ଏ ଓ ବି, ଏମାନଙ୍କ ମଧ୍ୟରୁ କେହି ନୁହେଁ। ଯୋଉଟା ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ କଥା କହୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବଂଶାନୁଗୁଣ ଓ ପରିବେଶର ପ୍ରଭାବ ଦୁଇଟି ଯାକ ଠିକ ରହୁଥିବାରୁ ଆମର ଆନ୍ସର ହେଇଯିବ ଉଭୟ ଏ ଓ ବି। ତ ଫ୍ରେଣ୍ଡସ୍, ଏଠି ବଂଶାନୁଗୁଣ ବି ମନେ ରଖିବେ, ପରିବେଶରେ ବି ପ୍ରଭାବ ମନେ ରଖିବେ। ତ ଫ୍ରେଣ୍ଡସ୍, ଏଠି ଆମେ 30 question complete growth and ଡେଭଲପମେଣ୍ଟର discussion କରିଦେଲେ। ଆପଣମାନଙ୍କର ଯୋଉମାନେ ବି ଓଟିଇଟି ଦେବେ, ଯୋଉମାନେ ବି ଜୁନିୟର ଟିଚର ଦେବେ, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, OTET and junior teacher qualify କରିବାକୁ ଆପଣମାନଙ୍କୁ ବହୁତ ଇଜି ହେଇଯିବ। ଆଜି ପାଇଁ ଏତିକି। Take care.